ତୁମର ସିନ୍ଦୁର ଜନ୍ମ କଥା ଗୋ, ସିନ୍ଦୁର ଜନ୍ମ କଥା। ଏ ତୁମର ସିନ୍ଦୁର ଜନ୍ମ କଥା କହ ତ ଫେରି ଗୋ, ଘୁଙ୍ଗୁଲତା ଗୋଲାପ କଢ଼ି। ଆଗୋ ସିନ୍ଦୁର କିଏ ଜନମ କଲା ଗୋ, କହ ମତେ ନବ ଛଇଲା ଗୋ, କହ ମତେ ନବ ଛଇଲା। ଆଗ ଲାଲ ବର୍ଣ୍ଣ ଧରି, ଲାଲ ବର୍ଣ୍ଣ ଧରି ଜନମ ହୋଇ ଗୋ, ଶୁଣ ଶୁଣ ଗୋ ରାଧା ମାଇ। ଗୋ ମାଇ, ତୁମେ ଯେନ୍ ମଥାରେ ଯେନ୍ ସିନ୍ଦୁର ଲଗେଇଛ ଗୋ, ସିନ୍ଦୁର ବୋଲିକରି ସର୍ବପ୍ରଥମେ ହେ ସିନ୍ଦୁର କେ ଏଇ ଧରା ପୃଷ୍ଠରେ କିଏ ଜନ୍ମ କରିଥିଲେ ମାଇ?
ହଁ ବାବୁ। ହୁଁ।
আর ସିନ୍ଦୁର କେ କେଁତି ଲଗେଇଛ, କେତେ ଜାଗାରେ ଲଗେଇଛ, ଇ କଥା ଯଦି କହିବ ବୋଲେ ମାଇ ଘରେ କିଛି କିଛି ଦେବେ ଆମକୁ ବୋଲମି। ସେ ଚର୍ଚ୍ଚା ଟିକେ ଯିବା ନା ହବ।
ମା ବହେନ ସମସ୍ତେ ବସିଛନ୍ ନାଇଁ କି?
ମା ଭଉଣୀ ବସିଛନ୍, ମା ଭଉଣୀ ବସିଛନ୍ ଚୁପଚାପ। ନାଟ ଦେଖୁଛ କାପ କାପ ଝୁମରା ଲାଗଲେ ହାପସି କରି ଜଣେ ଭୁଇଁକେ ଥାପି ଯେତେ।
ଇଆହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛେ ଶୁନ ଗୋ, କଲା କାନୁ କଲା ବଦନ। ଏ ମୋର ମଥାର ସିନ୍ଦୁର କହୁଛେ ଶୁନ ଗୋ, କଲା କାନୁ କଲା ବଦନ। ସର୍ବପ୍ରଥମେ ଇ ସିନ୍ଦୁରଟା କେନ୍ ଜାଗାରେ ଜନ୍ମ ହେଇଥିଲା ଜାଣିଛ? ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ଯେତେବେଳେ ଏଇ ପୃଥିବୀରେ କୀଟ ପତଙ୍ଗ ଜୀବ ପରମ କିହେ ଜନ୍ମ ନେଇ ଦେଇ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ହଁ, ସର୍ବପ୍ରଥମେ ଆଦିମାତା ଜନ୍ମ ହେଇଥିଲେ।
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଇଥିଲେ। ବାବୁ, ଶୁଣ, ଶୁଣ, ଶୁଣ।
ତେବେ ମାଇ,
ଆଦିମାତା ରଜବତୀ ଯେତେବେଳେ ହେଲେ ତାଙ୍କ ରଜ ତଲେ ପଡ଼ିକରି ଶୁଖିଗଲା।
ହଁ,
ତ ଆଦିମାତାଙ୍କ ରଜରୁ ସିନ୍ଦୁରଟା ଜନ୍ମ ହେଇଥିଲା ବୋଲିକରି ସିନ୍ଦୁର ହେଇଥିଲା ଲାଲ ବର୍ଣ୍ଣ।
ତେବେ ଓହୋ, ଲାଲ ବର୍ଣ୍ଣ
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ଏସବୁ ଅଳଙ୍କାର ତୁମେ ଜାଣ ଗୋ ମୋର ମନମୋହନ। ଏ ତମେ ଫେରି ଯ ତୁମର ସଦନ ଗୋ ମୋର କଲା ବଦନ।
ମୁନା ଭିତରେ ଅଛି।
ସିନ୍ଦୁରଟା ତ ଆଦିମାତାଙ୍କ ରଜରୁ ଜନ୍ମ ହେଇଥିଲା, କିନ୍ତୁ ଆଜିକାଲି ମା ମାନଙ୍କୁ ଦେଖିବ ଚିକେନ ମା ମାନେ ବାଢ଼ୁନ ଖୁଟିତି ଲଗଉଛନ୍, ଅଧା ମା ମାନେ ମାଚିସ୍ ଖାଡ଼ିରେ ଲଗଉଛନ୍, କିଏ ଖିଲାରେ ମଧ୍ୟ ଲଗଉଛନ୍। ପ୍ରକୃତି ସିନ୍ଦୁର ହେନ୍ତା ଧାରଣ କରବାଟା ନୁହେଁ।
ବୋଲେ କେନ୍ତା କରି ଧାରଣ କରବାଟା?
ଶାସ୍ତ୍ର ମତରେ ଗଲେ ଏଇଟା ହଉଛି ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ହଁ,
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ ଯେ ନକୁଲ, ଇ କନିଷ୍ଠ
କେନ୍ଟା ନଲକୁଆ?
ନଲକୁଆ ନୁହେଁ, ନକୁଲ।
ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରସନ୍।
ହଁ।
ପୂର୍ବ ଦିଗକେ ଚାହିଁ କରି ସର୍ବପ୍ରଥମେ ମାଘେ ଭରସନ୍ ମା ମାନେ।
କେନ୍ ଦିକେ ଚାହିଁ କରି?
ପୂର୍ବ ଦିଗକେ ଚାହିଁ କରି।
ଇ ସକାଳ ସକାଳ ବାସି ବୁସା ଖେ କରି କେ?
ଗାଧୋଇ ପାଧି କରି ଆସି କରି ଗୋ ତ ପହିଲା ମାଘେ ଭରସନ୍,
ଓହୋ। ହଁ।
ତାକେ କାଣା କହେସନ୍ ମାଇ?
ସେଟା କହେସନ୍ ପତି।
ଏ ମା, ଆଜକାଲ ପତି ନାଇଁ ଚଲବା ନା, ଏବେ ତ ମସିନ ଆସଲା, ସବୁ ଜିରୋ କରି ହଉଛି ନା ପତି।
ପତି ବେଲେ ନିଜର ସ୍ୱାମୀକେ ପତି କହେସନ୍।
ଓ।
ନିଜର ସ୍ୱାମୀ କଣା ହିଁ ହଉ, ଛୋଟା ହଉ, ଅନ୍ଧା ହଉ, ଭଇରା କି ଯାହା ବି ହେଉଥିବ, ସ୍ୱାମୀ ସ୍ୱାମୀ।
ସ୍ୱାମୀ ସ୍ୱାମୀ ସ୍ୱାମୀ।
ମାନବ ସେବା ହିଁ ମାଧବ ସେବା।
ସେବା। ଇଂରାଜୀରେ ପ୍ରସାଦ ଗୋ, "Service is mankind, service is God."
ହଁ, ତ ସର୍ବପ୍ରଥମେ ମା ମାନେ ମାଘେ ଭରସନ୍, ସେଟା
ହଁ। ହଁ।
ତାକେ କହେସନ୍।
କହେସନ୍ ପତି।
ପତି।
ହଁ।
ଦୁଇ ନମ୍ବରରେ ମଥାରେ ଲଗାସନ୍, ସେଟା କହେସନ୍ ସତୀ।
ହଁ। ଇଟା କ୍ୟା ସତୀ ଗୋ? ଠିକରି ସତୀ ହେଇଥିବା।
ସତୀ ସ୍ତ୍ରୀ, ପତିବ୍ରତା ନାରୀ।
ଓ। ହଁ।
ତାପରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ଗଲାରେ ଟିକେ ଲଗାସନ୍,
ହଁ। ହଁ, ଲଗାସନ୍।
ତେବେ
ସେଟା କହେସନ୍ ଭକ୍ତି।
ସେଟା ଭକ୍ତି।
ବୟୋଜ୍ୟେଷ୍ଠ ବୁଢ଼ା ବୁଢ଼ୀ ହେଇସାରିଲା ପରେ ମା ମାନେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେବାର ଲୋକମାନେ
ହଁ।
ତାକେ କାଣା କହେସନ୍
କର୍ଣ୍ଣରେ ଟିକେ ଲଗାସନ୍, ସେଟା କହେସନ୍ ଦୀକ୍ଷା।
ହଁ। ଦୀକ୍ଷାତି।
ଆଉ ଗୋଟେ ଜାଗାତି ଲଗାବରେ ନହେଲେ ତମେ ତ ଇହାଦେ ତମେ ଛୁଆ ଅଛ, ତମେ ଖଟି ରଟି ନେଇ ଯିବ କେ?
ହଁ, ତ ନନି କୋ। ଯେତେବେଳେ ତୋର ମୁନୁଷ ଘର ନାଇଁ ଯିବୁ କା ଗୋ?
ମନୁଷ ବୋଲଛ
ନାଇଁ ଛାଡ଼, ମିଷ୍ଟେକ୍ ନାଇଁ ଥତନା।
ତମର ଘର ବାଲା ଘରକେ ଯେତେବେଳେ ଖଟି ଯିବ, ତମର ଶାଶ ଶ୍ୱଶୁର ଘର ବୋଇଲେ ମୋର କଥା ତମେ ମନେ ରଖିଥିବ ରେ ବାବା।
ହୋ ଏ।
ଇ ଶଙ୍ଖାରେ ଟିକେ ଦେବ ଯେ ସବୁଦିନ ପାଇଁ ଭଗବାନ ମୋର ଶଙ୍ଖା ସିନ୍ଦୁର କେମିତି ବଞ୍ଚେଇକି ରଖିଥାନ୍, ଆଉ ସବୁଦିନ ମୋର ଶଙ୍ଖା ସିନ୍ଦୁର ଏନ୍ତା ଉଜାରି କରିଥାନ୍।
ବଞ୍ଚେ କରି ରଖିତ ପ୍ରଭୁ, ମୋର ସ୍ୱାମୀ ଆକ୍ସିଡେଣ୍ଟ ନି ହୋ ପ୍ରଭୁ ଭଗବାନ ବୋଲୁଥିବୁ ସବୁଦିନ।
ବୋଲେ ତାକେ କହେସନ୍।
ଆକ୍ସିଡେଣ୍ଟର ନାଁ ବି ନାଇଁ କହବ। ତ ଶଙ୍ଖାରେ ଟିକେ ଦେସନ୍, ସେଟା କହେସନ୍ ଶଙ୍ଖାବତୀ।
ହଁ।
ପାଞ୍ଚଟା ଯୋଡ଼ିକରି କହିଲେ
ପହଲା ପହଲା ନୁ ଦେଖ, ମୁଇଁ ନମନି କହୁଛି, ପହଲା ନୁ କହ।
ପତି, ସତୀ, ଭକ୍ତି,
1, 2,
ତିନି
4 କେ ଯାଉଛେ ନା।
ଭକ୍ତି, ଦୀକ୍ଷାତି ଏବଂ ଶଙ୍ଖାବତୀ।
ହଁ। ଏ ପାଞ୍ଚଟା ଜାନା ମାତ୍ର ପରଦିନ ତ ମୁଇଁ ଦୁସରା ସିନ୍ ଗୋଟେ ଦେଖିନି ଗୋ।
କାଇଁ ସିନ୍ ଦେଖିଲ?
ହେନା ଯିବୁ ଜରା ବାଗଧରା ଉପରି କରି ମରିଯିବୁ ତୁଇ, ଗାଡ଼ି ଆକ୍ସିଡେଣ୍ଟ କରି ମରିଯିବୁ। ତୋର ଏ ସିଷ୍ଟମ ଚାଲୁଥିଲା ଯେ କେନ୍ତା?
ଇଟା ପରେ କଲି ଯୁଗ ଗୋ।
ଓହୋ।
ଆମର ଶ୍ରୀଚରଣ ବାବୁ ଗୋଟେ ଗୀତ କହିଛନ୍
କାଁ ବୋଲି କହିଛନ୍?
କାହିଁ ବୋଲିକିରି କହିଛନ୍?
କଲି ଯୁଗର କଥା।
ହଁ, କଲି ଯୁଗଟା।
କଲି ଯୁଗ ମୂର୍ଖ ମଣିଷ, ତୋର ବୁଦ୍ଧି ହଜିଲା, କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଲା। ନକଲି ଅଭଡ଼ା ବିକିଲୁ ମନେ ଭାବିଲୁ ନାହିଁ, ଚକା ଆଖି ସବୁ ଦେଖୁଛି କ୍ଷୟ ହେବୁରେ ତୁହି।
ନାହିଁ।
ଆଗ ପୂର୍ବରେ ଜଗନ୍ନାଥ ଧାମକେ ଗଲେ
ହଁ। ହଁ, 60 ପଉଟି ଭୋଗ
60 ପଉଟି ଭୋଗ ହେନ୍ତା ଖାଇବାକେ ଲୋକ ଦଉଥିଲେ।
ଭଗବାନ କହୁଥିଲେ ଗୋ।
56 କୋଟି ଜୀବକେ 52 କୋଟି ଭଣ୍ଡାର ଭଗବାନ ରଖିଛନ୍।
ଭଣ୍ଡାର ପୁରୀ ଥିଲା ଗୋ।
ତ ଯିଏ ଭକ୍ତ ଗଲେ ବି
ଭୋଗ ଫିରି ନ ଖାଉଥିଲେ।
ଭୋଗ ଖାଇକରି ଆସୁଛନ୍।
ହଁ।
ଏବେ ପୁରୀ ଦାଣ୍ଡକେ ଦେଖି ଯାଅ ଯେ
ହଁ।
ବର୍ତ୍ତମାନ କାଣା ଚାଲିছে?
ଆନନ୍ଦ ବଜାର ନାଁ ଦେଇ ଦେଇଛନ୍ ଆଉ ଅଭଡ଼ାକେ ବିକି ବିକି କରି ଅନ୍ନକେ ବିକୁଛନ୍।
ହଁ। ବିକ୍ରି ବିକ୍ରି କରି କରି ମହାଜନ ହେଇଗଲେ ନା ଗୋ।
ତ ସେଇ ପାପ କେହିଁ ଯିବା?
ନେ ପାପ।
ଇ ପାପ ଯେତେବେଳେ ବଢି ଆସବା, ନିଜେ ଗୋଳକ ବିହାରୀ ବିଷ୍ଣୁ
ହଁ। ହଁ, କେନ୍ ବେଶ ଧାରଣ କରବେ?
କଲ୍କି ବେଶ ଧାରଣ କରବେ।
ହଁ।
ଭଗବାନଙ୍କର ଗଣି ନେବନ 22 ପାହାଚ ଲାଗିଛି, 22 ପାହାଚେ ସେ ସମୁଦ୍ର ପାଣି ବହି ଆସବା ଆଉ 22 ପାହାଚେ ଖେଳିବ ମୀନ।
ହୋ। ଓହୋ। ମୀନ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍,
ଲେଖିଛନ୍ କେ ଲେଖିଛନ୍।
ଇ ନଦୀ ନାଲା ସବୁ ଜଳମୟ ହେଇଯିବ।
ହେଇଯିବା ପରେ
22 ପାହାଚକେ ଚଢ଼ିକରି ମୀନ ବୋଇଲେ ମାଛ।
ମାଛ ଖେଳିବ।
ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଥମ ଅବତାର ହଉଛି ଯେ ମତ୍ସ୍ୟ।
ହଁ। ମତ୍ସ୍ୟ ଅବତାର।
ମତ୍ସ୍ୟ ଅବତାର ଆସିକରି ସେ 22 ପାହାଚ ଖେଳିବ, ତାପରେ ଏଇ କଲିଯୁଗର ଧ୍ୱଂସ ହେବ।
ଓହୋ। ଏ ମା, କଲିଯୁଗକୁ ମୁଇଁ ଏବେ ଉଡ଼େଇ ଦଉଥିନି ନା ଗୋ।
କାଇଁ ବୋଲିକରି
ଇ କରୋନା ବେମାର ବାହାର କନି ଯେ ହେଟା କେନ୍ ହେଟା ମୋର ଇଆମ ସବୁ।
କଲିଯୁଗ ମୂର୍ଖ ମଣିଷ ତୋର ବୁଦ୍ଧି ହଜିଲା, କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଲା। ନକଲି ଅବଡ଼ା ବିକିଲୁ ମନେ ଭାବିଲୁ ନାହିଁ, ଆରେ ଚକା ଆଖି ସବୁ ଦେଖୁଛି କ୍ଷୟ ହେବୁରେ ତୁହି। ଶୁଣି ରାଧିକା ହୋଇଲେ ମୌନ,
ମନ ଜାଲାରେ ବିଜେ ନନ୍ଦ ର ନନ୍ଦନ ଖଞ୍ଜାର କଲି କିଲୋ ସହିତେ ଶ୍ୟାମ ଭିତରକୁ ଗଲେ, ଭିତରକୁ ଗଲେ। ଉଠରାଇ ବୋଲି ବେନି ଭୁଜ ତୋଲି ପଲଙ୍କ ପରେ ବସିଲେ, ପଲଙ୍କ ପରେ ବସିଲେ।
ପଟି ଗୋଟେ ବିହା ବର୍ପଣ। ଆଜ୍ଞା ମାନେ ନେ ଉଠ, ବିହା ବର୍ପଣ କର୍ମ ଚୋଲ ଗୋଟେ ଗୋଟେ ଟିକି ଦେବାର ଯିବ। ତେନକେ ତ ଭୋଜି ପାତି କେତେ କଥା ହେବା। ଏ ସାଇଡ ମନା, ଏ ସାଇଡ। ଓଏ, ହେତି କର, ସିଙ୍ଗଲ କର। ଜବନ କର। ଚାଲ ହୁଲୁଲି ଦେ ଆର ବସା। ସେ ମୋର ସେ ପୂଜା ସାମାନ। କାଟା ଗୁଡୁ କୁ ଡାକବୋ ବୁଆ। ଏ ଗୁଡୁ ହେଲେ କାଁ କରବା କଥା? ଆର୍ ଭୂତି ଗୋଟେ କମ କରମୁ ବୋଲେ ଆର୍ ଭୂତି ଚାଲୁଛେ ପ୍ରଭୁ।
ଗୁଡୁ ଗୁଡୁ ରେ।
ରେ ଗୁଡୁ, ଗୁଡୁ।